ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାପି ମକର ସଂକ୍ରାନ୍ତି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିର ବ୍ଲଗ୍ ଆଜି ରହିବ। ଆଉ ଆଜି ଆମେ ଯିବୁ ଟିକେ ମାର୍କେଟିଂ କରିବା ପାଇଁ, ଯେହେତୁ କାଲି ପିକନିକ୍ ଅଛି ସଣ୍ଡେରେ, ସଣ୍ଡେ ମର୍ଣ୍ଣିଂରେ ଆମେ ବାହାରିବୁ, କାଲି ପିକନିକ୍ ଅଛି। ଆଉ ତେଣୁକରି ଯିବୁ ଟିକେ ମାର୍କେଟିଂ କରିବା ପାଇଁ। ମୋତେ 6ଟା ବେଳୁ ଆକ୍ଚୁଆଲି ମୋ ସାଙ୍ଗଟା ଡାକୁଥିଲା କ୍ଲାସ୍ ମାର୍କେଟିଂ କରିବାକୁ ଯିବା, କିନ୍ତୁ 6ଟା ବେଳୁ ମୁଁ ଉଠି ପାରିଲିନି, ଠିକ୍ ଅଛି। ତ ସେଥିପାଇଁ ଯାଇପାରିଲିନି 6ଟା ବେଳେ। ଆଉ ଯାଅ ଏବେ ଯିବା, ଆଉ ଅଧଘଣ୍ଟା ପରେ ସେ ଆସିବ, ଆସିଲା ପରେ ମାର୍କେଟିଂ କରିବାକୁ ଯିବୁ। ତ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଇକି ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ, ଠିକ୍ ଅଛି। ତ ଚାଲ ଆରମ୍ଭ କରିବା ଆଜିର ବ୍ଲଗ୍। ଏବେ ଟିକେ କୁହୁଡ଼ି ଅଛି, 8ଟା ହେଲାଣି, ତଥାପି ଟିକେ କୁହୁଡ଼ି ଅଛି। ଆଉ 8ଟା ବର୍ତ୍ତମାନ ହେଇଗଲା, ଆମେ ଚାଲିଲୁ। ଗାଧୁଆ ପାଧୁଆ ସରିଲାଣି, ଆଉ ଏବେ ବ୍ରେକଫାଷ୍ଟ ଟିକେ କରିଦେବା, କରିଦେଇକି ତାପରେ ଚାଲିବା। ଆଡ଼େ ପୋଙ୍ଗଲରେ ଆଡ଼େ ସବୁ ଝୋଟି ପକେଇଛନ୍ତି, ଉପରୁ ଦେଖାହେଉଥିବ ଲୋକମାନେ ସବୁ ଦୁଆରେ ଝୋଟି ପକେଇଛନ୍ତି, ଝୋଟି ମାନେ ସବୁ ମୁରୁଜରେ ପକାଉଛନ୍ତି। ମର୍ଣ୍ଣିଂ ମାନେ ରାତି 4ଟାରେ ଉଠି ପାରିଲିନି, ଯେହେତୁ ରାତି 4ଟାରେ ଉଠି ପାରିଲିନି, ମାନେ ସବୁ ମାନେ ଲୋରି, ୟାଙ୍କର ଲୋରି ଟାଇପ୍ର, ମାନେ କ'ଣ ନା ଯେଉଁ କାଠ ଜଳା ହେବ ଦୁଆର ସବୁ ୟାଙ୍କର, ତ ଲୋରି ସେଟାକୁ କହନ୍ତି, ତ ଲୋରି ନା କ'ଣ ସେଟା କହନ୍ତି ମୁଁ ଏକ୍ଜାକ୍ଟଲି ଜାଣିନି। କାଠ ଜଳା ହେବ ସେମାନଙ୍କର, ଠିକ୍ ଅଛି, ଦୁଆରେ। ମକର ଚାଉଳ ବର୍ତ୍ତମାନ ବନା ହେଇଯାଇଛି ଆମର।
ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିରେ ମକର ଚାଉଳ ବନାଯାଇଛି ବର୍ତ୍ତମାନ, ଓ ସୁପର ହେଇଛି।
ଆପଣ ଏଥିରେ ସବୁ ଫ୍ରୁଟ୍ସ ପକେଇ ପାରିବେ। ମୁଁ ବଟ୍ ଖାଲି କ୍ଷୀର, ନଡ଼ିଆ, କଦଳୀ, ଗୁଡ଼, ମହୁ, ଗୁଜୁରାତି, ଅଦା, ଗୋଲମରିଚ ଗୁଣ୍ଡ ପକେଇଛି।
କରୁଛୁ ବର୍ତ୍ତମାନ ବସି
ବାବୁଙ୍କୁ ବ୍ରଶ କରିବି।
ବ୍ରସ୍ କରେ, ବ୍ରସ୍ କରିବ ମାନେ ତାର ମାନେ ଆରେ ବ୍ରସ୍ କରୁନୁ, କ'ଣ କହିଲୁ?
ଅଧଘଣ୍ଟା।
ବ୍ରସ୍ କରିବୁ ମାନେ ତୋର
ଅଧଘଣ୍ଟା।
କାହିଁକି ଅଧଘଣ୍ଟା?
ପେଷ୍ଟ ପଡ଼ିଗଲା।
କ'ଣ ଖଟା ତିଆରି ଅଛି?
ଟମାଟୋ।
ଟମାଟୋ ଖଟା। ଏପଟେ କ'ଣ?
ସଂକ୍ରାନ୍ତି ଆଜି ଅରୁଆ ଡାଲମା ଖଟା।
ଆଚ୍ଛା, ଅରୁଆ ଡାଲମା ଖଟା ସଂକ୍ରାନ୍ତି ନାଇଁ? ତ ଏଇଟା ମୁଁ ଯେଉଁ ରୁମ୍ରେ ରହୁଛି, ସେ ରୁମ୍ରେ ଦେଖ କେମିତି ତାଙ୍କ ଫ୍ରଣ୍ଟରେ ପକାହେଇଛି ଝୋଟି ପୋଙ୍ଗଲ ପାଇଁ, ଏପଟେ ହିଁ ପକାଯାଇଛି। ଚାଲ ମୁଁ ଡିଟେଲ୍ସ ଦେଖାଉଛି ତଳକୁ। ଯେହେତୁ ଆଜି ପୋଙ୍ଗଲ, ତ ପୋଙ୍ଗଲରେ ଦେଖ କେମିତି ଚିତା ପକାଯାଇଛି ମକର ସଂକ୍ରାନ୍ତିରେ। ଏଟା ଦେଖ କେମିତି ହେଇଛି, ଦେଖ କେମିତି ପଡ଼ିଛି ଚିତାଟା।
ଓହୋ।
ପୂଜା ଚାଲିଛି ଏମାନଙ୍କର। ଦେଖ କେମିତି ପକାଯାଇଛି ସବୁ। ଏଇଟା ବାଙ୍ଗାଲୋରରେ, ତାପରେ ଆଗରେ ବି ପଡ଼ିଛି, ଠିକ୍ ଅଛି। ଏଇଟା ଦେଖ, ଏଇଟା ବି ଗୋଟେ ପଡ଼ିଛି।
ମାମୁନୁ।
ତ ସମସ୍ତଙ୍କ ଦୁଆର ଆଗରେ ପୁରା ଚିତା ପଡ଼ିଛି, ଠିକ୍ ଅଛି। ଏଇଟା ଆମ କଲୋନୀଟା ପୁରା।
ମାମା,
ଦେଖ ଏଇ ଗଛ ଗୁଡ଼ା ନେଇକି ମାନେ ପୂଜା କରୁଛନ୍ତି, ଠିକ୍ ଅଛି। ଏ ଗଛ ଗୁଡ଼ା। ଆଜି ପୋଙ୍ଗଲ, ମକର ସଂକ୍ରାନ୍ତି, ମାର୍କେଟ ଆଜି ଗହଳି, ସବୁ ମାର୍କେଟ ଗହଳି, ଆଜି ମାର୍କେଟ ଗହଳି ଅଛି। କାଇଟ୍ ଉଡ଼ା ଚାଲିଛି ବର୍ତ୍ତମାନ ଗୋଟେ କାର। ଏ କାଇଟ୍ ଗୁଡ଼ା ବ୍ୟାନ୍ ହେଇଛି ଏବେ, ମାନେ କ'ଣ ଉଡ଼ଉଛନ୍ତି ଆଉ କୋଉଠି ଗୋଟେ ଗୋଟେ, ବେଶୀ ଉଡ଼ଉନାହାନ୍ତି।
ସେ ନାଇଁ, ତିନିଟା ଗୋଟେ ଏଠି ଆଉ ଗୋଟେ ସେ
ସେ ଛାତ ଉପରେ ଉଡ଼ଉଛନ୍ତି ସେମାନେ
ସେଇଟା।
ସେ କାଇଟ୍ଟା। ହେଲା, ସନ୍ଧ୍ୟା ହେଇଗଲା ବର୍ତ୍ତମାନ। ଟିଫିନ୍ ନାହିଁ ଆମର, ଆମେ ଟିଫିନ୍ ନେଉଛୁ ବର୍ତ୍ତମାନ, ଠିକ୍ ଅଛି। ଟେଣ୍ଟ ହାଉସ୍ ପୁରା ଓଡ଼ିଆ କଲୋନୀ ଆମର, ଠିକ୍ ଅଛି। ବ୍ୟାକ୍ ସାଇଡ଼୍ ପୁରା ଓଡ଼ିଆ କଲୋନୀ ଆଉ ନାଇଁ। ପାଣି ମୁଁ ଟିକେ କରୁଛି ରହ। ଦେଖ, ଏଟା କେମିତି ପୁରା ଓଡ଼ିଆ କଲୋନୀ, ଠିକ ଅଛି? ମାନେ
ହେଲମେଟ ଉପରେ ଲଗେଇ କରିବୁ ନା କଣ?
କଣଟା ମାନେ ଯୁଆଡେ ଦେଖିବ ସବୁ ଓଡ଼ିଆ ନାଇଁ? ଆରେ ଭେରି ଗୁଡ ବଚ୍ଚା। ତ ଆମେ ଏବେ ଯାଇଥିଲୁ, ଆମର କାଲି ପିକନିକ୍ ପାଇଁ ପ୍ଲାନିଂ ଅଛି, ଠିକ ଅଛି? ତ ତାର ମାନେ ଟିଫିନଟା ଦିଆହେଲା। ଟିଫିନରେ ପୁରୀ ଫୁରୀ ସବୁ ଆସିବ, ପୁରୀ ଚପ୍ ଏମିତି ସବୁ ଆସିବ ଖାଇବା ଜିନିଷ ବ୍ରେକଫାଷ୍ଟ ପାଇଁ। ତ ସେଇଟା ଆମେ ତାକୁ ଦେଇକି ଟିଫିନଟା ଆସିଲୁ। ପୁଣି କାଲି ଯିବୁ, ଏଗେନ୍ ଯିବୁ, ସକାଳ 5ଟାରୁ ବାହାରିବୁ, ଠିକ ଅଛି? ସକାଳ 5ଟାରୁ ଏଗେନ୍ ଆମେ ବାହାରିବୁ, ପୁଣି ତା ପାଖରୁ ଆଣିକି ଆସିବୁ। ବୋଧେ ଅଟୋରେ ଆସିବାକୁ ପଡ଼ିବ ଆଉ, କାରଣ ଟିଫିନଟା ଭର୍ତ୍ତି ହେଇଥିବ ନା ରେ, ସେମିତି ଆଉ ଆସିହେବନି। ତ ସେଇଟା ଆଣିକି ଆସିବୁ। ଏବେ ବର୍ତ୍ତମାନ କ'ଣ ମଟନଟା ଯିବ ଆଉ ଗୋଟେ କେଉଁ ଜାଗାରୁ। ଏମିତି ଚାଲିଛି ଆଜି ଦିନ ଯାକ ପୁରା ସେଡ୍ୟୁଲ୍ ସେଇଆ ଅଛି। ଆଉ ଦେଖେଇ ଚାଲିଲେ। ଟିଫିନ୍ ନିଆହେଲା ଭଡ଼ାରେ, ମାନେ ଟିଫିନ୍ 5ଟା 6ଟା କ୍ୟାରିୟରରୁ ଆମର ଟେଣ୍ଟ ହାଉସ୍ରୁ ନିଆହେଲା, 500 ନା 600 ଟଙ୍କା